ଅଷ୍ଟ୍ରେଲିଆ ବିପକ୍ଷରେ ଦମଦାର ବିଜୟ ହାସଲ କରିସାରିଛି ଟିମ୍ ଇଣ୍ଡିଆ। ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କ ଦମଦାର ଅର୍ଦ୍ଧଶତକ ବଳରେ ବିଶ୍ୱକପ୍ରେ ବିଜୟ ଅଭିଯାନ ଆରମ୍ଭ କରିଛି ରୋହିତ ସେନା। କିନ୍ତୁ ଅଷ୍ଟ୍ରେଲିଆର ବୋଲିଂ ସମୟରେ ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ଏକ ବଲକୁ ନେଇ ଖୁବ୍ ଆଲୋଚନା ମଧ୍ୟ ହୋଇଛି। କମିନ୍ସଙ୍କ ଏକ ବଲ୍ ୱାଇଡ୍ ହୋଇଥିବା ବେଳେ ଅମ୍ପାୟାର ଏହାକୁ ନୋ ବଲ୍ ଭାବରେ ଘୋଷଣା କରିଛନ୍ତି, ଯାହାକୁ ନେଇ ଅଷ୍ଟ୍ରେଲିଆ ସହ ଧୋକା ହୋଇଛି ବୋଲି ମଧ୍ୟ ସେ ଆଲୋଚନା ମଧ୍ୟ କରିଛନ୍ତି। ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ କେଏଲ୍ ରାହୁଲ ଅର୍ଦ୍ଧଶତକ ହାସଲ କରି ଭାରତର ବିଜୟ ଉପରେ ମୋହର ମାରି ସାରିଥିଲେ। ଅଷ୍ଟ୍ରେଲିଆର ସମସ୍ତ ବୋଲରଙ୍କ ବିପକ୍ଷରେ ସ୍କୋର କରିଥିବା ବେଳେ ଦଳର 28ତମ ଓଭର ନେଇ ଆସିଥିଲେ ନିଜେ ଅଧିନାୟକ ପାଟ୍ କମିନ୍ସ। କିନ୍ତୁ ଏହି ଓଭର ଚତୁର୍ଥ ବଲ ସେ ୱାଇଡ୍ ପକାଇଥିଲେ, ଯାହାକି ବିରାଟ କୋହଲିଙ୍କ ପାଖରୁ ଖୁବ୍ ଦୂରରେ ରହିଥିଲା। ତେବେ ଆଶ୍ଚର୍ଯ୍ୟଜନକ ଭାବରେ ଅମ୍ପାୟାର ଏହାକୁ ୱାଇଡ୍ ପରିବର୍ତ୍ତେ ନୋ ବଲ୍ ଦେଇଥିଲେ। ତେବେ ଏହାକୁ ଅଷ୍ଟ୍ରେଲିଆ ସହ ଧୋକା ବୋଲି କୁହାଯାଇଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଅର୍ଥାତ୍ ଅମ୍ପାୟାରଙ୍କ ନିଷ୍ପତ୍ତି ନିୟମ ଅନୁସାରେ ଠିକ୍ ବୋଲି ସ୍ପଷ୍ଟ ହୋଇଛି, କାରଣ ବଲଟି ପିଚ୍ର ବାହାରେ ପଡ଼ିଥିଲା। ତେବେ ନିୟମ ଅନୁସାରେ ପିଚ୍ ବାହାରେ ପଡ଼ିଥିବା ବଲକୁ ୱାଇଡ୍ ନୁହେଁ, ନୋ ବଲ୍ ଭାବରେ ଘୋଷଣା କରାଯିବ। ତେଣୁ ଏହାକୁ ଅମ୍ପାୟାର ନୋ ବଲ୍ ବୋଲି ଘୋଷଣା ମଧ୍ୟ କରିଥିଲେ।